ରାଜ୍ୟରେ ଗତ କିଛିଦିନ ଧରି ସଂକ୍ରମଣ ସ୍ଥିର ରହିଛି। ହେଲେ ଏହାକୁ ସାମାନ୍ୟ ଭାବେ ଗ୍ରହଣ କରି ମାସ୍କ ପିନ୍ଧୁନଥିବା ଏବଂ ସାମାଜିକ ଦୂରତା ବଜାୟ ରଖୁନଥିବା ଲୋକଙ୍କ ପାଇଁ ସତର୍କ ଘଣ୍ଟି ବଜାଇଛି ସ୍ୱାସ୍ଥ୍ୟ ବିଭାଗ। କହିଛି, କିଛି ଅମାନିଆଙ୍କ ପାଇଁ ପୁଣି ଥରେ ସଂକ୍ରମଣ ବ୍ୟାପି ଯାଇପାରେ। ତେଣୁ କୋଭିଡ ଗାଇଡଲାଇନକୁ ଅନୁପାଳନ କରିବାକୁ ଅନୁରୋଧ କରାଯାଇଛି। ସେପଟେ ହସ୍ପିଟାଲରେ ବେଡ୍ ମଧ୍ୟ ଖାଲି ରହିଛି। ଟେଷ୍ଟିଂ କମିବା କିନ୍ତୁ ଚିନ୍ତାଜନକ ବିଷୟ, ଯେଉଁଥିପାଇଁ ସବୁ ରାଜ୍ୟକୁ ସତର୍କ କରାଇଛି କେନ୍ଦ୍ର।
ଉପରମୁହାଁ ସଂକ୍ରମଣ କିନ୍ତୁ ଘାତକ ନୁହେଁ। ଏପର୍ଯ୍ୟନ୍ତ ଦୂର ହୋଇନି ଭୂତାଣୁ ଭୟ। କରୋନା ଭୂତାଣୁର ନୂଆ ପ୍ରଜାତି ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ାଉଥିଲେ ମଧ୍ୟ ଘାତକ ସାବ୍ୟସ୍ତ ହେଉନି। ଅଧିକାଂଶ ସଂକ୍ରମିତଙ୍କ କ୍ଷେତ୍ରରେ ସାମାନ୍ୟ ଲକ୍ଷଣ ପ୍ରକାଶ ପାଉଥିବା ବେଳେ କମ୍ ଲୋକଙ୍କୁ ଡାକ୍ତରଖାନାର ଆବଶ୍ୟକତା ପଡୁଛି। ସ୍ୱାସ୍ଥ୍ୟ ବିଭାଗର ତଥ୍ୟ ଅନୁସାରେ ରାଜ୍ୟରେ ଡାକ୍ତରଖାନାର ଶଯ୍ୟା ସଂଖ୍ୟାର ମାତ୍ର 9% ଜେନେରାଲ ବେଡ୍, 15% ଆଇସିୟୁ ବେଡ୍ ଓ 6% ଭେଣ୍ଟିଲେଟରରେ ଏବେ ରୋଗୀ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆଗକୁ ଏହି ସଂଖ୍ୟା କିଭଳି ରୂପ ନେବ ତାହା ଆକଳନ କରିବା ସହଜ ହେବ ନାହିଁ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଆମେ ହସ୍ପିଟାଲାଇଜେସନ ଯଦି ଦେଖିବା, ହସ୍ପିଟାଲାଇଜେସନର ରେଟ୍ ବହୁତ କମ୍ ଅଛି। ପାଖାପାଖି ଜେନେରାଲ ବେଡ୍ରେ 9%, ପାଖାପାଖି 15% ରହୁଛି ଆଇସିୟୁରେ, ଅକ୍ସିଜେନେଟେଡ୍ ବେଡ୍ରେ, ଆଉ 5ରୁ 6% ରହୁଛି ଭେଣ୍ଟିଲେଟର ବେଡ୍। ବର୍ତ୍ତମାନ ସର୍ଜରେ ହସ୍ପିଟାଲାଇଜେସନ କମ୍ ଦରକାର ପଡୁଛି, ଅକ୍ସିଜେନେସନ ରିକ୍ୱାରମେଣ୍ଟ କମ୍ ରହୁଛି।
ସାମାନ୍ୟ ଲକ୍ଷଣ ଯୋଗୁଁ ବଢୁଛି ଢିଲାପଣ, ଆଗକୁ ଆଣିପାରେ ଆହୁରି ବିପଦ। ବର୍ତ୍ତମାନ ଅଧିକରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହେଉଥିଲେ ମଧ୍ୟ ଆକ୍ରାନ୍ତ ଲକ୍ଷଣବିହୀନ କିମ୍ବା ଅଳ୍ପ ଲକ୍ଷଣଯୁକ୍ତ ଥିବା ଦେଖିବାକୁ ମିଳୁଛି। ତେଣୁ ଲୋକ ଆଗ ଭଳି କରୋନାକୁ ଭୟ କରୁନାହାନ୍ତି ଏବଂ କୋଭିଡ ନିୟମକୁ ମଧ୍ୟ ମାନିବାରେ ହେଳା କରିବା ଦେଖାଯାଉଛି, ଯାହା ଆଗକୁ ଖରାପ ସ୍ଥିତି ସୃଷ୍ଟି କରିପାରେ ବୋଲି ଆଶଙ୍କା ପ୍ରକାଶ କରିଛନ୍ତି ବିଶେଷଜ୍ଞ। କାରଣ ରୋଗ ପ୍ରତିରୋଧକ ଶକ୍ତି କମ୍ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ଏହା ଘାତକ ସାବ୍ୟସ୍ତ ହୋଇପାରେ।
ଅନଭ୍ୟାକ୍ସିନେଟେଡ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆଉ ଗୋଟେ ଯେଉଁମାନଙ୍କୁ ଆମେ ଟ୍ରାନ୍ସମିଟ୍ କରିବା, ଆମ ଦେହରେ ଇମ୍ୟୁନିଟି ଅଛି କିନ୍ତୁ ତାଙ୍କ ଦେହରେ ଇମ୍ୟୁନିଟି କମ୍ ଅଛି, ତାଙ୍କୁ ଆମେ ଟ୍ରାନ୍ସମିଟ୍ କରିବା। ତେଣୁ ସେଇଟା କୋଉଠି ନା କୋଉଠି କହୁଛି ଯେ ଆମକୁ କିଛି ହେବନି, କିନ୍ତୁ ଅନ୍ୟମାନେ ଯେଉଁମାନେ ଭଲନରେବଲ୍ ତାଙ୍କୁ ଯଦି ଆମେ ରୋଗଟା ଟ୍ରାନ୍ସମିଟ୍ କରିବା, ଜାଣିଛନ୍ତି ହାଇଲି ଇନଫେକ୍ସିୟସ୍, କିନ୍ତୁ ତଥାପି ସେଟା କୋଉଠି ନା କୋଉଠି କହିଦେଉଛି ଆମର ଏବେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ମାନେ ଭୁଲିଯିବାର ଟାଇମ୍ ଆସିନାହିଁ।
ଏବେ ତ ଖୁସିର ଖବର ଯେ ଯେତିକି ସଂଖ୍ୟାରେ ଲୋକ ଆକ୍ରାନ୍ତ ହେଉଛନ୍ତି, ସେତିକି ହିସାବରେ ଲୋକଙ୍କୁ ହସ୍ପିଟାଲ ଆଡ଼ମିସନ୍ ପ୍ରାୟ ଦରକାର ପଡ଼ୁନି। କୋଭିଡ଼ ୱେଭ୍ ଥିଲା ପର୍ଯ୍ୟନ୍ତ କିଛି ଆହୁରି 6 ମାସ ବର୍ଷେ ପର୍ଯ୍ୟନ୍ତ ଆମେ କୋଭିଡ଼ ଭିତରେ ବଞ୍ଚିବାକୁ ପଡ଼ିବ, ଜୀବନ ଜୀବିକାକୁ ଆଗେଇ ନେବାକୁ ପଡ଼ିବ ଏବଂ ଆମେ ଏଇ ମାସ୍କକୁ ଆପଣେଇବାକୁ ପଡ଼ିବ ସଦାବେଳେ।
ଏହାରି ଭିତରେ ଗତ 24 ଘଣ୍ଟାରେ ରାଜ୍ୟରେ 11,086 ଜଣ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସମଗ୍ର ଦେଶରେ 2,38,018 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଶ୍ୱସ୍ତିର କଥା ହେଉଛି, ଦିଲ୍ଲୀ, ମୁମ୍ବାଇରେ ସଂକ୍ରମଣ କମିବାରେ ଲାଗିଛି। କୁହାଯାଉଛି ଏସବୁ ସ୍ଥାନରେ ସଂକ୍ରମଣ ଶୀର୍ଷ ଛୁଇଁ ସାରିଲାଣି। ଅନ୍ୟ ସବୁ ସ୍ଥାନରେ ମାର୍ଚ୍ଚ ଶେଷ ସୁଦ୍ଧା ସଂକ୍ରମଣ କମିବାର ଆକଳନ କରୁଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।